ମନ୍ଦିରରୁ ହୁଣ୍ଡି ଚୋରି ବେଳେ ଚୋରକୁ ଧରିଲେ ଲୋକେ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ନୂଆଗଡ଼ ମନ୍ଦିରରୁ ହୁଣ୍ଡି ଚୋରି ବେଳେ ଚୋରକୁ ଗ୍ରାମବାସୀ କାବୁ କରିଛନ୍ତି। ପରେ ଚୋରକୁ ପୋଲିସରେ ଜିମାରେ ଦିଆଯାଇଛି। ତେବେ ଚୋରକୁ ଲୋକମାନେ ଧରିବା ପରେ ତାଠାରୁ ପ୍ରାୟ 50,000 ଟଙ୍କା ଜବତ କରିଛନ୍ତି। ପରେ ଚୋରଟିକୁ ଲୋକମାନେ ଅଧା ଲଣ୍ଡା କରିଥିବା ସୂଚନା ମିଳିଛି। ତେବେ ପୁଲିସ ପହଞ୍ଚିବା ପରେ ଚୋରକୁ ପୁଲିସରେ ଜିମା ଦିଆଯିବା ସହିତ ତଦନ୍ତ ଆରମ୍ଭ କରିଛି ପୁଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା। ଅଭିଯୁକ୍ତ ଚୋରକୁ ଧରି ପୁଲିସରେ ଜିମାରେ ଦେଲେ ଲୋକେ ଏବଂ ମନ୍ଦିରରୁ ହୁଣ୍ଡି ଚୋରି କରୁଥିବା ସମୟରେ ଚୋରକୁ ଧରିଲେ ଲୋକେ। ଗଞ୍ଜାମ ଜିଲ୍ଲା ନୂଆଗଡ଼ ମନ୍ଦିରରୁ ହୁଣ୍ଡି ଚୋରି କରୁଥିଲା ଅଭିଯୁକ୍ତ ଏବଂ ଅଭିଯୁକ୍ତ ଚୋରକୁ ଧରି ପୋଲିସରେ ଜିମାରେ ଦେଲେ ଲୋକେ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ନୂଆଗଡ଼ ମନ୍ଦିରରୁ ହୁଣ୍ଡି ଚୋରି ବେଳେ ଚୋରକୁ ଗ୍ରାମବାସୀ କାବୁ କରିଛନ୍ତି।